ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି, ସେ କଥାକୁ ମନେ ପକାନ୍ତୁ। କ'ଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡ଼ିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସିଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଏହି ସିରିଜ ଆରମ୍ଭ କରିବା ଆଜିଠୁ କେମିତି ରହିଛି ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। କର୍କଟ ରାଶି ଆପଣଙ୍କ ପାଇଁ ମୁଁ ଯଦି କହିବି ଏହି ସମୟ ସବୁଠୁ ଅଧିକ ଲାଭପ୍ରଦ କେଉଁ ରାଶି ପାଇଁ ରହିବ? କର୍କଟ ରାଶି ପାଇଁ। କାରଣ ଆଚ୍ଛା ବୁଝନ୍ତୁ, କର୍କଟ ରାଶିରେ ହିଁ ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇକି ବସିବେ। ତେବେ କର୍କଟ ରାଶି ଏମିତି ରାଶି, କର୍କଟ ରାଶି ଚନ୍ଦ୍ରଙ୍କ ରାଶି ଏବଂ ଚନ୍ଦ୍ର ହେଲେ ମନ, ଏବଂ ଏଇ ମନ ଉପରେ ଯେତେବେଳେ ଗୁରୁଙ୍କର ନିୟନ୍ତ୍ରଣ ରହିଯାଏ, ଗୁରୁଙ୍କର ଆଶୀର୍ବାଦ ରହିଯାଏ ବା ଗୁରୁଙ୍କର ଗାଇଡେନ୍ସ ରହିଯାଏ, ସେ ଆଉ ବିଚଳିତ ହୁଏନି। ତେଣୁକରି ସବୁଠୁ ଲାଭପ୍ରଦ ରହିବ ବୋଲେ ଏହି ସମୟ କର୍କଟ ରାଶି ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ପାଇଁ ଏହି 120 ଦିନ ଗେମ୍ ଚେଞ୍ଜର ରହିବ। କେମିତି ରହିବ ସେ ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମସ୍ଥାନରେ ହିଁ ଦେବଗୁରୁ ବୃହସ୍ପତି, ଅର୍ଥାତ୍ ଆପଣଙ୍କର ରାଶିରେ, କର୍କଟ ରାଶିରେ ହିଁ ଦେବଗୁରୁ ବୃହସ୍ପତି ବକ୍ରି ହୋଇକି ଉଚ୍ଚ ହୋଇକି ରହିବେ। ତେବେ ଏହି ସମୟ 3 ଡିସେମ୍ବର, ଏହି ସମୟ 11 ନଭେମ୍ବର 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମସ୍ଥାନରେ, ତା ସହିତ ନେକ୍ସଟ ମିଥୁନ ରାଶିକୁ ପୁଣି ଥରେ ବ୍ୟାକ୍ କରିବେ ଏବଂ ମାର୍ଚ୍ଚ 11 ପର୍ଯ୍ୟନ୍ତ, 2026ର ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ତେବେ ଫାଷ୍ଟ ପାର୍ଟ ଯେଉଁ ଅଛି ସେଟା ଆପଣଙ୍କ ପାଇଁ ଡିସେମ୍ବର 3 ପର୍ଯ୍ୟନ୍ତ ତାହା ବେଶୀ କି ଆପଣଙ୍କ ପାଇଁ ପ୍ରଫିଟ୍ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ କ'ଣ ଖାସ ନେଇକି ଆସୁଛି? ଫାର୍ଷ୍ଟ ଅଫ୍ ଅଲ୍, ଜନ୍ମସ୍ଥାନରେ ଦେବଗୁରୁ ବୃହସ୍ପତି ସବୁଠୁ ଅଧିକ ଜୀବନରେ ପୀଡ଼ା କ'ଣ ଜାଣିଛନ୍ତି? ମନର ଦୁଃଖ। କାରଣ ଅପାର ସମ୍ପତ୍ତି ଥିଲେ ବି, ଅପାର ସବୁ କିଛି ଥିଲେ ବି, ଯେତେବେଳେ ମନ ଖୁସି ହୁଏ ନା, ମନ ଦୁଃଖରେ ଥାଏ, ସେତେବେଳେ ସବୁ କିଛି ବ୍ୟର୍ଥ ହୋଇଯାଏ। କିନ୍ତୁ ଭାରି ଦୁଃଖରେ ଥିଲେ ବି, କିଛି ନଥିଲେ ବି ପାଖରେ ଯଦି ମନ ଖୁସିରେ ଅଛି ନା, ସେ ହିଁ ପରମ ଖୁସି ବ୍ୟକ୍ତି ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ଲେଖିକି ରଖନ୍ତୁ, ଆପଣଙ୍କ ରାଶିର ଅଧିପତି କିଏ? ଆପଣଙ୍କ ରାଶିର ସ୍ୱାମୀ କିଏ? ରାଶିର ସ୍ୱାମୀ ହେଲେ ଚନ୍ଦ୍ରଗ୍ରହ ଏବଂ ଚନ୍ଦ୍ରଗ୍ରହଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ମନର କାରକ ଗ୍ରହ ବୋଲି କୁହାଯାଇଛି। ସମସ୍ତଙ୍କୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦିଆଯାଇଛି, ସମସ୍ତଙ୍କୁ ଗୋଟେ ଗୋଟେ ଜିନିଷ ଦିଆଯାଇଛି, ସେଇ ଭିତରୁ ଚନ୍ଦ୍ରଗ୍ରହଙ୍କୁ ମନ ଦିଆଯାଇଛି। ତେବେ ମନ ଆପଣ ଜାଣିଛନ୍ତି ବହୁତ ସ୍ପିଡ ଚେଞ୍ଜ ହୋଇଯାଏ, କାରଣ ଚନ୍ଦ୍ର ସେହି ସ୍ପିଡରେ ଗୋଟିଏ ରାଶିରେ ମାନେ ପ୍ରାୟତଃ 12ଟି ରାଶିକୁ ଅତିକ୍ରମ କରିବା ପାଇଁ 28 ଦିନ 30 ଦିନ ଭିତରେ ଅତିକ୍ରମ କରିନିଅନ୍ତି ଏବଂ ସେହି ସ୍ପିଡରେ ମନ ମଧ୍ୟ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଜନ୍ମସ୍ଥାନରେ ଅର୍ଥାତ୍ କର୍କଟ ରାଶିରେ ହିଁ ଦେବଗୁରୁ ବୃହସ୍ପତି ଆସିକି ବସୁଛନ୍ତି ଏବଂ ଉଚ୍ଚ ମଧ୍ୟ ହେଉଛନ୍ତି, ତାଙ୍କର ଉଚ୍ଚ ପ୍ଲେସମେଣ୍ଟ, ଗୁରୁଙ୍କର ଉଚ୍ଚ ପ୍ଲେସମେଣ୍ଟ। ତେବେ କର୍କଟ ରାଶିରେ ଯେତିକି ବ୍ୟକ୍ତିମାନେ ଅଛନ୍ତି, ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର ମନରେ ଗୋଟେ ଶାନ୍ତି ପ୍ରବେଶ କରିବ। ଏ ସମୟ ପର୍ଯ୍ୟନ୍ତ କର୍କଟ ରାଶିର ଅନେକ ଲୋକ ଅଛନ୍ତି, କାହାଙ୍କ ପାଖରେ କିଛି ଅଛି, କାହାଙ୍କ ପାଖରେ କିଛି ନାହିଁ, ତାହା ଅଲଗା କଥା। କିନ୍ତୁ ଏହି ସମୟରେ କର୍କଟ ରାଶିରେ ଜନ୍ମଜାତ ବ୍ୟକ୍ତିମାନଙ୍କ ଭିତରେ ଶାନ୍ତି ନିଶ୍ଚୟ ରହିବ। କେଉଁ ପର୍ଯ୍ୟନ୍ତ? ଡିସେମ୍ବର ପର୍ଯ୍ୟନ୍ତ। ଡିସେମ୍ବର ପୁଣି ଥରେ ଡିସେମ୍ବରରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ପୁଣି ଥରେ ବକ୍ରିରେ ଆପଣଙ୍କର ଦ୍ୱାଦଶ ଭାବକୁ ଅତିକ୍ରମ କରିବେ, ଚଳନ କରିବେ। ତେବେ ଏହି ସମୟ ଆପଣଙ୍କ ଆଚ୍ଛା ଲାଇଫରେ ଅଲଗା ରହିବ। ତ ଫାର୍ଷ୍ଟ ଡିସେମ୍ବର ପର୍ଯ୍ୟନ୍ତ କ'ଣ ରହିବ? ଏହି ସମୟ ନଭେମ୍ବର 11ରୁ ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନରେ ରହୁଛନ୍ତି। ତେଣୁକରି ଧ୍ୟାନ ରଖନ୍ତୁ, ଜୀବନରେ ଶାନ୍ତି ବଜାୟ ରହିବ। ପଞ୍ଚମ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଭାବକୁ। ପଞ୍ଚମ ଭାବ କ'ଣ? ବୁଦ୍ଧିର ଭାବ ଅଟେ। ଆପଣଙ୍କର ବୁଦ୍ଧିରେ, ଆପଣଙ୍କର ମାଇଣ୍ଡରେ ପଜିଟିଭ ଥିଙ୍କିଂ, ସକାରାତ୍ମକ ଚିନ୍ତା ଗୁଡ଼ିକ ଆସିବ। ଗୋଟେ ଆପଣ ଦେଖିବେ ସମସ୍ତଙ୍କ ପ୍ରତି ଭଲ ଜିନିଷ, ମାନେ ସମସ୍ତଙ୍କର ଭଲ ଜିନିଷ ଦୃଷ୍ଟିରେ ଆସୁଛି, ସମସ୍ତଙ୍କ ପ୍ରତି ପଜିଟିଭ ଥିଙ୍କିଂ ଆସୁଛି କି ଆପଣଙ୍କୁ କ'ଣ ପ୍ରତି କହିଦେଲେ ବି କ'ଣ ହେଲା କହିଦେଲା, ସେ କ'ଣ ମହାନ ବ୍ୟକ୍ତି ବନିଗଲା କି, ଏପରି ଥିଙ୍କିଂ ଆପଣଙ୍କର ଭିତରେ ଜାଗୃତ ହେଉଛି, ତାହା ଆପଣ ଲକ୍ଷ୍ୟ କରିପାରିବେ। ଏବଂ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ଆପଣ ବିବାହିତ ଅଛନ୍ତି ଏବଂ ଆପଣ ସୁଯୋଗ ଯଦି ସନ୍ତାନ ଅଛନ୍ତି, ସନ୍ତାନ ପକ୍ଷରୁ ବହୁତ ଶୁଭ ଖବର ମିଳିବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଶୁଭ ଖବର ମିଳିବ ଏହି ସମୟରେ, ଅତ୍ୟନ୍ତ ଶୁଭ। ଦ୍ୱିତୀୟତଃ ବୈବାହିକ ଜୀବନ କ୍ଷେତ୍ରରେ ଆମେ ଯଦି ବିଚାର କରିବା, ବୈବାହିକ ଜୀବନ କ୍ଷେତ୍ରରେ କିଛି ଅପ୍ ଡାଉନ୍ ଦେଖା ଦେଇପାରେ, କିନ୍ତୁ ପୁଣି ଥରେ ସବୁ ସମାଧାନ ହେବ। କାରଣ ଗୁରୁଙ୍କର ନୀଚ ରାଶି ସେଇଟା ଏବଂ ଗୁରୁଙ୍କର ଦୃଷ୍ଟି ଯେହେତୁ ପଡୁଛି, ଗୁରୁ ଯେହେତୁ ନୈସର୍ଗିକ ଶୁଭ ଗ୍ରହ, ପୁଣି ପୁରାପୁରି ସେ ଖରାପ କରିବେନି। କିନ୍ତୁ ଟିକେ ଅପ୍ ଡାଉନ୍ ରହିଲା ପରେ ବୈବାହିକ ଜୀବନର କିଛି ତାଲମେଲ ତଲ ଉପରେ ହେଲା ପରେ ପୁଣି ଥରେ ଆପଣଙ୍କୁ ଗୁରୁ ଗୋଟେ ନୂଆ ଜ୍ଞାନ ଦେଇକି ଯିବେ। ଦୁଇ ଜଣଙ୍କୁ ମାନେ ଦୁଇ ଜଣଙ୍କର କିପରି ସମ୍ପର୍କ ରହିବା କଥା ସ୍ୱାମୀ ସ୍ତ୍ରୀ ଭିତରେ, ସେଇ ଜ୍ଞାନ ଗୁରୁ ଆପଣଙ୍କୁ ଦେଇକି ଯିବେ। ଯଦି ଆପଣଙ୍କର ଯେତେବେଳେ ନବମ ଦୃଷ୍ଟି ଭାଗ୍ୟ ଉପରେ ପଡୁଛି, ତେବେ ଦେବଗୁରୁ ବୃହସ୍ପତି ଭାଗ୍ୟର କାରକ ଗ୍ରହ ଅଟନ୍ତି ଏବଂ ଭାଗ୍ୟକୁ ସେ ଯେତେବେଳେ ଦେଖୁଛନ୍ତି କ'ଣ କରିବେ, ଉଚ୍ଚରେ ରହିକି ଭାଗ୍ୟକୁ ଦେଖୁଛନ୍ତି। ତେବେ ଗୋଟେ କଥା ଦେଖନ୍ତୁ, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କର ହାତରେ ଅଛି, ଆପଣଙ୍କର ଭାଗ୍ୟ ଆପଣଙ୍କର ହାତରେ ଅଛି। ଏହାକୁ ଆପଣ ଯେତିକି ୟୁଜ୍ କରିପାରିବେ ଆପଣଙ୍କୁ ସେତିକି 3 ଗୁଣା ଫଳ ମିଳିବ। 3 ଗୁଣା, ଗୋଟିଏ ଗୁଣା ନୁହେଁ, 2 ଗୁଣା ନୁହେଁ, 3 ଗୁଣା ଫଳ ମିଳିବ। କାରଣ ଗ୍ରହ ବକ୍ରି ହେଲେ 3 ଗୁଣା ରିଜଲ୍ଟ ମିଳେ। ଏବଂ ଏହି ସମୟରେ ଆପଣଙ୍କର ଯାତ୍ରାର ଯୋଗ ବନୁଛି, ଶୁଭ ଯାତ୍ରା। ଆପଣଙ୍କର ଇଚ୍ଛା ଥିଲା ଅନେକ କୌଣସି ତୀର୍ଥ ମାନେ ଭ୍ରମଣ ଜାଗାକୁ, କୌଣସି ଜାଗାକୁ ଭ୍ରମଣ କରିବା ପାଇଁ ଯିବା ପାଇଁ ବା କୌଣସି ଈଶ୍ୱରଙ୍କର କୌଣସି ପ୍ଲେସମେଣ୍ଟକୁ ଯିବା ପାଇଁ ବା କୌଣସି ଦର୍ଶନୀୟ ସ୍ଥାନକୁ ଯିବା ପାଇଁ, କିନ୍ତୁ ଆପଣଙ୍କର କୌଣସି ନା କୌଣସି ପାରିବାରିକ ସମସ୍ୟା ଇଏ କରି ଅନେକ ଗୁଡ଼ିଏ ସମସ୍ୟା ଥିଲା, କିନ୍ତୁ ଆପଣ ଯାଇପାରୁନଥିଲେ। ତେବେ ଚିନ୍ତାମୁକ୍ତ ହେଇଯାଆନ୍ତୁ, ଏହି ସମୟରେ ଆପଣଙ୍କ ପାଖକୁ ସୁଯୋଗ ଚାଲିକି ଆସିବ, ଆପଣ ଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଡିସେମ୍ବର ପରେ ମାର୍ଚ୍ଚ 11 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ବ୍ୟାକ୍ କରିବେ ମିଥୁନ ରାଶିକୁ ଏବଂ ମିଥୁନ ରାଶି କର୍କଟ ରାଶିରୁ ଯଦି ଆପଣ କାଉଣ୍ଟ କରିବେ 12th ହାଉସରେ, ଅର୍ଥାତ୍ ଦ୍ୱାଦଶ ଭାବରେ ରହୁଛି ବା ଦ୍ୱାଦଶ ଘରରେ ରହୁଛି। ତେବେ ଦ୍ୱାଦଶ ଘର ଭଲ ଘର ନୁହେଁ, କିନ୍ତୁ ନୈସର୍ଗିକ ଶୁଭଗ୍ରହ ଅଟନ୍ତି ଦେବଗୁରୁ ବୃହସ୍ପତି। ସେ ମାନେ ପ୍ରାୟତଃ ଭଲ ଫଳ ଦିଅନ୍ତି, ତେଣୁକରି ଖରାପ ଭାବକୁ ଗଲେ ବି ସେ କିପରି ଭଲ ଫଳ ଆସିବ ସେଇ ବିଷୟରେ ସେ ଚିନ୍ତା କରନ୍ତି। ତେବେ ଏହି ସମୟରେ ମଧ୍ୟ ଆପଣଙ୍କର ଯଦି ଦୂର ଜାଗାକୁ ଆପଣ ଯଦି ବାହାରେ ରହିକି ଜବ୍ କରୁଛନ୍ତି, ଜନ୍ମସ୍ଥାନ ଦୂର ଯିବ ବା ଘରୁ ଦୂରରେ ରହିକି ଆପଣ ଯଦି ଜବ୍ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରମୋସନର ଯୋଗ ବନୁଛି, ଶୁଭ ଯୋଗ ବନୁଛି, ଆପଣ ପ୍ରଶଂସିତ ହେବାର ଯୋଗ, ଆପଣଙ୍କ କାମ ଲୋକଙ୍କ ସାମ୍ନାକୁ ଆସିବା। ଏତେ ଆପଣ କାମ କରୁଛନ୍ତି କିନ୍ତୁ ଲୋକଙ୍କ ସାମ୍ନାକୁ ଆସୁନି, କିନ୍ତୁ ଏହି ସମୟରେ ଲୋକ ଆପଣଙ୍କର ମେହନତ, ଆପଣଙ୍କର ପରିଶ୍ରମ ଲୋକେ ଦେଖିପାରିବେ। ଦ୍ୱିତୀୟତଃ ଏହି ସମୟରେ ଆପଣ ଦେଖିବେ ଆପଣଙ୍କ ଭିତରେ ଦାନ ଧର୍ମ, ଲୋକଙ୍କ ସେବା କାର୍ଯ୍ୟ, ଏହିପରି ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ଆସିବ। ଲୋକଙ୍କୁ ଦୁଃଖକୁ ଦେଖିଲେ ମାନେ ଆପଣଙ୍କୁ ଫିଲ୍ ହେବ କିଛି ସାହାଯ୍ୟ କରିପାରିବି କି, ଆପଣଙ୍କ ଭିତରେ ସେ ଦାନ ଦୟାର ଭାବ ଜାଗୃତ ହେବ। ଦ୍ୱିତୀୟତଃ ଦେବଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଦୃଷ୍ଟି ଦେବେ ଚତୁର୍ଥ ଭାବକୁ, ଏହି ସମୟରେ ଆପଣ କିଛି ନା କିଛି ମୁଁ ଦେଖିପାରୁଛି କିଛି ନା କିଛି ଆପଣଙ୍କର ପ୍ରପର୍ଟିରେ ଚେଞ୍ଜେସ୍ କରୁଛନ୍ତି, ବୃଦ୍ଧି କରୁଛନ୍ତି କିଛି ନା କିଛି। ଯଦି ଆପଣ ଘର ଅନେକ ସମୟ ହେଲା ଘର ବନେଇବା ପାଇଁ ବା ଘର କିଣିବା ପାଇଁ ପ୍ରୟତ୍ନ କରୁଛନ୍ତି ବା ପ୍ଲାନିଂ କରୁଛନ୍ତି, କିନ୍ତୁ ହେଉନଥିଲା, ବାଧା ଆସୁଥିଲା, କଟି ଯାଉଥିଲା, ତେବେ ଏହି ସମୟରେ ତାର ସୁଯୋଗ ଆପଣଙ୍କୁ ଅବସର ମିଳିବ। ଦ୍ୱିତୀୟତଃ ଆପଣ ଯଦି ଜମି କିଣିବା ପାଇଁ ବା ବିକିବା ପାଇଁ ଚାହୁଁଥିଲେ, କିଛି ନା କିଛି ସମସ୍ୟା ଆସୁଥିଲା, ତେବେ ମଧ୍ୟ ଚିନ୍ତାମୁକ୍ତ ହେଇଯାନ୍ତୁ। ଏହି ସମୟ ଅପୂର୍ବ ସମୟ ଅଟେ। ଏବଂ ଗୋଟେ କଥା ଧ୍ୟାନ ରଖନ୍ତୁ, ଏହି ସମୟରେ ନିଶ୍ଚିତ ରୂପେ କିଛି ନା କିଛି ଘରକୁ ଆସିବାର ଯୋଗ ଦେଖାଯାଉଛି, ଛୋଟରୁ ବଡ଼ ଜିନିଷ ପର୍ଯ୍ୟନ୍ତ। ଏମିତି ନୁହେଁ କି ସମସ୍ତେ ଲଖପତି କୋଟିପତି ଅଟନ୍ତି, ସମସ୍ତେ ବଡ଼ ବଡ଼ ଜିନିଷ କିଣିବେ, ଏହା ବିଲକୁଲ ବି ନୁହେଁ। ଯାହାର ଯେତିକି କାପାସିଟି, ନିଶ୍ଚିତ ରୂପରେ ସମସ୍ତେ ନିଜର କାପାସିଟି ଠାରୁ ଟିକେ ଅଲଗା ଉପରକୁ ଯାଇକି, ନିଜର କାପାସିଟି ଠାରୁ ଅଧିକା ଟିକେ ଉପରକୁ ଯାଇକି କିଛି ନା କିଛି ଘରକୁ ଜିନିଷ କିଣିକି ଆଣିବାର ଯୋଗ ଦେଖାଯାଉଛି, ପ୍ରପର୍ଟିରେ ବୃଦ୍ଧିର ଯୋଗ ଦେଖାଯାଉଛି। ଦ୍ୱିତୀୟତଃ ଦେବଗୁରୁ ବୃହସ୍ପତି ନିଜର ରାଶିକୁ ସପ୍ତମ ଦୃଷ୍ଟି ପକାଇବେ, ଧନୁ ରାଶିକୁ ଷଷ୍ଠ ଭାବକୁ। ଆପଣ ଯଦି କିଛି ନା କିଛି ଋଣରେ ଅଛନ୍ତି, ଆପଣଙ୍କ ଉପରେ କିଛି ନା କିଛି ଋଣ ଅଛି, ତେବେ ଋଣ ମୁକ୍ତ ଏହି ମାର୍ଚ୍ଚ 11 ପର୍ଯ୍ୟନ୍ତ ଋଣ ମୁକ୍ତ ହେଇଯିବାର ଦେଖାଯାଉଛି। କିନ୍ତୁ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମିଛ କହିବା ପାଇଁ ଚାହିଁବିନି, ତେଣୁ ଧ୍ୟାନ ରଖନ୍ତୁ, ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମଜାତକରେ ଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏଇ ସବୁ ଗୁଡ଼ିକ ବହୁତ ଭଲ ରିଜଲ୍ଟ ମିଳିବ। କିନ୍ତୁ ଯଦି ଆପଣଙ୍କ ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଅଶୁଭ ଅବସ୍ଥାରେ ବା ନୀଚ, ଏମିତି କିଛି ଡିପ୍ ବେଶୀ ଅଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏଇ ସବୁ ଭଲ ଶୁଭ ପରିଣାମରେ ଆପଣ କମି ଦେଖିପାରିବେ ବା ବହୁତ କମ୍ ଏହି ସବୁ ଫଳ ମିଳିବ। ତ ଆପଣଙ୍କ ପାଇଁ କେମିତି ଅଛନ୍ତି ତାହା ଜାଣିବା ପାଇଁ ନିଜର ଜନ୍ମଜାତକ ବିଶ୍ଳେଷଣ କରିବାକୁ ପଡ଼ିବ। ତାହା ଆମର ଯଦି ଆମ ସହ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ର ମାଧ୍ୟମ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଆମ ସହ ସିଧା ସହ ଯୋଗାଯୋଗ କରିପାରିବେ।
ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯଦି ସତ୍ୟ ଶୁଣିବାର କାପାସିଟି ଅଛି, ଆପଣଙ୍କର ଧୈର୍ଯ୍ୟ ଅଛି, ତେବେ ହିଁ ଆପଣ କରାନ୍ତୁ। ମୁଁ କାହାକୁ ପ୍ରଶଂସା, କାହାକୁ ଇଏ ଉତ୍ସାହିତ କରିବା ପାଇଁ କୌଣସି ପ୍ରଶଂସା ବା ଇଏ ଗୁଡ଼ିକ କରେନି। ଆପଣ ଯଦି ନିଶ୍ଚିତ ଚାହୁଁଛନ୍ତି ସତ ଶୁଣିବା ପାଇଁ, ତେବେ ହିଁ କେବଳ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆସୁଛି, ନବମ ଦୃଷ୍ଟି ଆସୁଛି ଅଷ୍ଟମ ଭାବକୁ, ଅଷ୍ଟମ ଭାବ ଗୋଟେ ହେଭି ଭାବ ଅଟେ, ଅଷ୍ଟମ ଭାବ ଗୋଟେ ଡିପ୍ ନଲେଜର ଭାବ ଅଟେ। ଏହି ସମୟରେ ଦେବଗୁରୁ ବୃହସ୍ପତି, ମୁଁ ପ୍ରତ୍ୟେକ ଚେଷ୍ଟା ପ୍ରାୟତଃ ମୋର ଭିଡ଼ିଓରେ କହେ, ଗ୍ରହମାନଙ୍କୁ ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ତେବେ ଏହି ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କିଛି ଡିପ୍ ନଲେଜ ଦେଇବା ପାଇଁ ଚାହୁଁଛନ୍ତି। ଏହି ସମୟରେ ଯେତିକି ଏଷ୍ଟ୍ରୋଲୋଜର କିମ୍ବା ପାଣ୍ଡିତ୍ୟକ୍ରମ କିମ୍ବା ଶାସ୍ତ୍ରଜ୍ଞ କିମ୍ବା ତାନ୍ତ୍ରିକ ବିଦ୍ୟା ବାଲେ ଅଛନ୍ତି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଶୁଭ ସମୟ ଅଟେ। କର୍କଟ ରାଶିରେ ଯେତିକି ଲୋକ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ଡିପ୍ ନଲେଜ ରିସର୍ଚ୍ଚ ଲାଇନରେ ଅଛନ୍ତି, ଯେଉଁମାନେ ଡିପ୍ ଲାଇନରେ ଯିବା ପାଇଁ ଚାହୁଁଛନ୍ତି ବା କୌଣସି ରିସର୍ଚ୍ଚ ଲାଇନରେ କିଛି ଜ୍ଞାନ ତାତ୍ତ୍ୱିକ ଲାଇନରେ ଅଛନ୍ତି, ତାଙ୍କ ପାଇଁ ଏହି ଗୁରୁ ହେଲ୍ପଫୁଲ୍ ରହିବେ ଏବଂ ଅତି ଭଲ ରହିବେ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଗୁରୁଙ୍କ ପାଇଁ କିଛି ଉପାୟ କହିବି। ସବୁଠୁ ବେଷ୍ଟ ଜିନିଷ, ଆପଣ ଯଦି ଗୁରୁ କରିଛନ୍ତି ଏବଂ ଗୁରୁ ଆପଣଙ୍କୁ କିଛି ମନ୍ତ୍ର ଦେଇଛନ୍ତି, ଗୁରୁ ମନ୍ତ୍ର କୁହାଯାଏ ତାକୁ, ସେଇ ଗୁରୁ ମନ୍ତ୍ରର ଜପ କରନ୍ତୁ। ଦ୍ୱିତୀୟତଃ, ଯଦି ଆପଣ ଏ ପର୍ଯ୍ୟନ୍ତ ଗୁରୁ କରିନାହାନ୍ତି, ସବୁଠୁ ବେଷ୍ଟ ଜିନିଷ, ଆପଣଙ୍କର ଯେତିକି ଗୁରୁଜନ ଅଛନ୍ତି ତାଙ୍କୁ ପ୍ରତ୍ୟେକ ଦିନ ସ୍ମରଣା କରିକି ପ୍ରଣାମ କରନ୍ତୁ। ଆପଣଙ୍କର ମାତା ପିତାଙ୍କୁ ଚରଣ ସ୍ପର୍ଶ କରିକି ପ୍ରଣାମ କରନ୍ତୁ। ଦେଖିବେ ଏହି ସମୟରେ ଆପଣଙ୍କ ହୃଦୟରେ ନିଜର ମାତା ପିତା, ନିଜର ଗୁରୁଜନଙ୍କ ପ୍ରତି ଯେତିକି ନମ୍ର ଭାବ ଆସିବ, ବିନମ୍ର ଭାବ ଆସିବ, ପଜିଟିଭ ଥିଙ୍କିଂ ଆସିବ, ସେତିକି ହିଁ ଏହି ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ଦେବେ, ତାହା ହିଁ ଆପଣ ନିଜେ ଜାଣିପାରିବେ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।